ନିଜକୁ ପୋଲିସ କହି ରାସ୍ତାରୁ ଲୋକଙ୍କୁ ଲୁଟୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କଟକ ମଙ୍ଗଳାବାଗ ପୋଲିସ। ଗଲା 9 ତାରିଖରେ କୋଲକାତାର ସୁଜିତ ପାଲଙ୍କ ଠାରୁ ସୁନା ଅଳଙ୍କାର ଲୁଟି ନେଇଥିଲେ ଏହି ନକଲି ପୋଲିସ। ତେବେ ଘଟଣା ଘଟିଥିଲା ମଙ୍ଗଳାବାଗ ସ୍ଥିତ ରାଜହଂସ ସାମ୍ନାରେ। ଆଜି ଦୁଇ ଅଭିଯୁକ୍ତ ରୋହିତ ପାଣ୍ଡେ ଓ ଭବେଶ ପାଣ୍ଡେ, ଯାହାଙ୍କ ଘର ଉତ୍ତରପ୍ରଦେଶ, ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଅଭିଯୁକ୍ତମାନେ ଏକ ସ୍ପ୍ରେର ବ୍ୟବହାର କରୁଥିଲେ। ଯଦି କେହି ଏମାନଙ୍କୁ କାବୁ କରିବାକୁ ଚେଷ୍ଟା କରେ, ତେବେ ଉକ୍ତ ସ୍ପ୍ରେକୁ ଏମାନେ ଆଖିରେ ପକାଇ ଘଟଣାସ୍ଥଳରୁ ଚମ୍ପଟ ମାରନ୍ତି ବୋଲି ପୋଲିସ ସ୍ପଷ୍ଟ କରିଛି। ଅନ୍ୟପଟେ ଆଗରୁ କଟକରେ ଏମିତି ଲୁଟ୍ ହୋଇଛି। ଯଦି ଅନ୍ୟ ଲୁଟ୍ରେ ଏହି ଅଭିଯୁକ୍ତଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାହା ଏବେ ତଦନ୍ତ ଚାଲିଥିବା ସୂଚନା ଦେଇଛି ପୋଲିସ।
ଗତ 9/2/2024 ତାରିଖ ସୁରଜିତ ପାଲ ବୋଲି ଜଣେ, ଯିଏକି କୋଲକାତାରେ ରୁହନ୍ତି, ସେ ଏଠିକି ଆସିଥିଲେ। କେନ୍ଦ୍ରାପଡ଼ାରେ ତାଙ୍କ କାମ ସାରିକି ଯେତେବେଳେ ସେ କଟକ ଆସିଲେ, ତାଙ୍କର ଟ୍ରେନ୍ ଟାଇମିଂ ଟିକେ ଡେରି ଥିଲା ବୋଲି ମାର୍କେଟିଂ ପାଇଁ ଆସିଲେ। ରାଜହଂସ ପାଖରେ ସେ ଯେତେବେଳେ ଓହ୍ଲେଇଲେ, ସେଠି ଦୁଇ ଜଣ ଅଜଣା ବ୍ୟକ୍ତି ଗୋଟେ ମୋଟରସାଇକେଲ ଆସିକି ତାଙ୍କୁ କହିଲେ ଯେ ଏଠି ବହୁତ ରିସେଣ୍ଟଲି ଏବେ ଗୋଟେ ମର୍ଡ଼ର ଆଉ ଗୋଟେ ଡକାୟତି ହେଇଯାଇଛି, ତେଣୁ ଆପଣଙ୍କ ଯେଉଁ ପିନ୍ଧିଛନ୍ତି ସୁନା ଜିନିଷ, ସେଇଟା ସେଫ୍ ନୁହଁ, ଆପଣ ଗୋଟେ ଜରିରେ ରଖିଦିଅନ୍ତୁ, ବ୍ୟାଗ୍ ଭିତରେ ନିଜେ ରଖିକି ନେଇଯାଆନ୍ତୁ, ଛିନତାଇ ହେଉଛି, ଲୁଟତରାଜ ହେଉଛି। ତେଣୁ ତାଙ୍କ କଥାକୁ ସେ ବିଶ୍ୱାସ କରିକି ତାଙ୍କ ମୁଦି, ବ୍ରେସଲେଟ୍ ଆଉ ଯାହା ଥିଲା ଅଳଙ୍କାର, ସେ ଗୋଟେ ନିଜ ବ୍ୟାଗ୍ ଭିତରେ ରଖିବା ପାଇଁ ଗଲେ। ଇଏ ବ୍ୟାଗ୍ ଦେଖେଇଲେ, କିନ୍ତୁ ସେ ଭିତରେ ଏମାନେ ତାଙ୍କ ପାଖରୁ ସେ ଚତୁରତାର ସହିତ ସେ ସୁନା ଅଳଙ୍କାରକୁ ନେଇଗଲେ। କମ୍ପ୍ଲେଣ୍ଟ ଜାଣିପାରିଲେନି। ଯେତେବେଳେ ତାପରେ ଦେଖିଲେ ଯେ ତାଙ୍କ ପାଖରେ ଆଉ ସୁନା ନାହିଁ, ଏମାନେ ମୋଟରସାଇକେଲରେ ସେ ସୁନାକୁ ନେଇକି ପଳେଇ ଯାଇଥିଲେ। ତାକୁ ଆଧାର କରିକି ଆମର ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 49 ମଙ୍ଗଳାବାଗର, ଡେଟେଡ଼ 9/2/24, under section 379 IPC। ଆଉ ଉକ୍ତ କେସ୍ର ତଦନ୍ତ ସମୟରେ ଆମେ ଦୁଇ ଜଣ ଯେଉଁ ଅପରାଧୀ, ଯେଉଁମାନେ ଲୁଟିକି ନେଇଯାଇଥିଲେ ସୁନା, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନେ ସମସ୍ତେ ଦୁଇ ଜଣ ଯାକ ହେଉଛନ୍ତି ଉତ୍ତରପ୍ରଦେଶର ପ୍ରୟାଗରାଜ ଡିଷ୍ଟ୍ରିକ୍ଟର ବାସିନ୍ଦା, ଭବେଶ ପାଣ୍ଡେ ଏବଂ ଆଉ ଜଣେ ହେଉଛନ୍ତି ରୋହିତ ପାଣ୍ଡେ। ତାଙ୍କୁ ଗିରଫ କରାଯାଇଛି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି। ତଦନ୍ତ ସମୟରେ ଆମେ ବ୍ୟବହାର କରାଯାଇଥିବା ମୋଟରସାଇକେଲ ଗୋଟେ ଜବତ କରିଛୁ, 40,000 ଟଙ୍କା ଜବତ କରିଛୁ, ତିନି ଗୋଟି ମୁଦି ଜବତ କରିଛୁ, ସୁନା ମୁଦି, ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ନାଇଁ, ସେ ଉକ୍ତ ଘଟଣାରେ ସେଲ୍ଫ ବ୍ୟବହାର କରିନାହାନ୍ତି। ସେଇଟା ଦରକାର ପଡ଼ିଲେ ବ୍ୟବହାର, ଯଦି କେହି ଆଟାକ୍ କରନ୍ତି ତାଙ୍କୁ, କମ୍ପ୍ଲେନାଣ୍ଟ ଜାଣିପାରିକି, ତାହେଲେ ସେ ସ୍ପ୍ରେ ରଖିଛନ୍ତି, ସ୍ପ୍ରେ ଆଖିରେ ପକେଇକି ପଳେଇ ଯିବା ପାଇଁ। କିନ୍ତୁ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।